ଦେଖନ୍ତୁ ଆଜ୍ଞା, ବଡ଼ ସୁନ୍ଦର କଥାଟିଏ। ଆଜି ସମଗ୍ର ଭାରତବର୍ଷରେ ଅନେକ ଗୁଡ଼ାଏ ଦିବସ ପାଳନ ହେଉଥିବା ବେଳେ ଏ ଯେଉଁ ଗାଁ ଦିବସ କଥା କାହାରି ମୁଣ୍ଡରେ ଦିନେ ଏ କଥା ଆସିନି। ତେଣୁ ଏ ଯେଉଁ ଗାଁ ଦିବସ କାହିଁକି ଏହାକୁ ପାଳନ କରାଯାଉଛି, କାହିଁକି ଏ ଦିବସର ଅୟମାରମ୍ଭ ହୋଇଛି, ଏ କଥା କହିବା ପାଇଁ ମୁଁ ଗୋଟିଏ କଥା କହୁଛି। ଆଜି ବର୍ତ୍ତମାନ ପାଇଁ ଲୋକମାନେ ପାଠ ପଢ଼ି ସମସ୍ତଙ୍କ ଲକ୍ଷ୍ୟ କେମିତି ମୁଁ ଉଚ୍ଚ ଶିକ୍ଷିତ ହେବି, ମୋଟା ଅଙ୍କର ଅର୍ଥ ରୋଜଗାର କରିବି ଏବଂ ସହରରେ ରହିବି। କିନ୍ତୁ ମୋର ସେଇମାନଙ୍କ ପାଇଁ ମନେ ପକାଇ ଦେବା ପାଇଁ ଗୋଟେ କଥା କହୁଛି, ଆପଣ ଯେତେ ପାଠ ପଢ଼ନ୍ତୁ, ଯେତେ ବିଦ୍ୟା ଅର୍ଜନ କରନ୍ତୁ, ହେଲେ ନିଜର ଭିଟା ମାଟି, ନିଜର ଜନ୍ମ ମାଟି, ନିଜର ଗାଁକୁ କଦାପି ଭୁଲନ୍ତୁ ନାହିଁ। ଏ ଗାଁର ପାଣି ପବନରେ ଆପଣମାନେ ବଢ଼ିଛନ୍ତି। ଅନ୍ତତଃ ପକ୍ଷେ ବର୍ଷକରେ ଗୋଟାଏ ଥର ହେଉନା କାହିଁକି ଥରେ ଗାଁକୁ ଆସନ୍ତୁ। ଯେଉଁ ଗାଁରେ ମୋର ବାପା, ମା, ଭାଇ, ଭଉଣୀ, କକା, ଖୁଡ଼ି ଇଏ ଶବ୍ଦ ମୁଁ ଡାକୁଥିଲି, ଆଜି ସେ ଗାଁରୁ ସହରରେ ଯାଇକି ଡାଡ଼ି, ମମି ଏ ଶବ୍ଦକୁ ମୁଁ ବ୍ୟବହାର କରୁଛି। ପିଲାଟିଏ ରାସ୍ତାରେ ଯାଉଥିଲା ବେଳେ ହଠାତ୍ ଝୁଣ୍ଟି ପଡ଼େ। ଝୁଣ୍ଟି ପଡ଼ିଲା ବେଳେ ହଠାତ୍ ତା ପେଟରୁ ବାହାରି ପଡ଼େ, ପାଟିରୁ ବାହାରିବା ବେଳେ ବୋଉଲୋ କି ବାପାଲୋ, କିନ୍ତୁ କଦାପି ଡାଡ଼ି କି ମମି ବାହାରେ ନାହିଁ। ଏ କଥା ମୋର କହିବାର ଉଦ୍ଦେଶ୍ୟ, ସେଇ ବାପା ଆଉ ମା ଶବ୍ଦରେ କ'ଣ ମାଧୁର୍ଯ୍ୟ ଅଛି, କ'ଣ ମିଠା ଅଛି, କ'ଣ ମମତା ଅଛି, ସେ ଗାଁରେ ହିଁ ଜାଣିପାରିବ।
ମୁଁ ବାସୁଦେବ ମାଳବିଷୋୟୀ, କଳାକ୍ଷେତ୍ର ଅନୁଷ୍ଠାନର ସଦସ୍ୟ ସମ୍ପାଦକ ଏବଂ ଗାଁ ଦିବସ ଅଭିଯାନର ପ୍ରତିଷ୍ଠାତା ଆବାହକ। ଆକ୍ଚୁଆଲି ଗାଁ ଦିବସ 2021 ମସିହାରୁ ଅଭିଯାନ ଆକାରରେ ନିଆ ହେଇଥିଲା, କିନ୍ତୁ କୋଭିଡ଼ କାରଣରୁ ସେ ସମୟରୁ ଆମେ ତାକୁ ଆଉ କଣ୍ଟିନ୍ୟୁ କରିପାରିଲୁ ନାହିଁ। କିନ୍ତୁ ଆଉ ଥରେ କଳାକ୍ଷେତ୍ର ଅନୁଷ୍ଠାନର ସମସ୍ତ ସଦସ୍ୟଙ୍କର ଏକମତ ହେବା ପରେ ଏଇଥର ଆମେ ନିଷ୍ପତ୍ତି ନେଲୁ ଗାଁ ଦିବସ ପାଳନ ହେବା ଉଚିତ। କାହିଁକି ଆମେ ଜାଣିଛେ ଭାରତବର୍ଷ ହେଉଛି ପୃଥିବୀରେ ଯେତେ ଦେଶ ଅଛି ସବୁଠୁ ଅଧିକା ଗାଁ ଥିବା ଗୋଟେ ଦେଶ ଏବଂ ୟାର ସଂଖ୍ୟା ହେଉଛି ପାଖାପାଖି 6,65,000। ଆମ ଦେଶରେ ଯଦି ଗାଁ ଦିବସ ପାଳନ କରାନଯିବ, ତାହେଲେ କେଉଁ ଦେଶ ପାଳନ କରିବ? ତେଣୁ ଗାଁ ଦିବସ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଧୀରେ ଧୀରେ ଆମ ଦେଶରେ ସ୍ୱାଧୀନ ପରେ ପରେ ଲକ୍ଷେ ଗାଁ ବଢ଼ିଲାଣି, ତଥାପି ଗାଁ ଦିବସ ପାଳନ ହେଉନାହିଁ। କିନ୍ତୁ ଆମର କ'ଣ ହେଉଛି, ଏବେ ଭାଇଚାରା ନଷ୍ଟ ହେଲାଣି, କଳା ସଂସ୍କୃତି ପରମ୍ପରା ନଷ୍ଟ ହେଲାଣି, ଲୋକ ସହରାଭିମୁଖୀ ହେଲେଣି, ଲୋକ ଦାଦନ ଗଲେଣି। ଏସବୁ ଜିନିଷକୁ ଆଖି ଆଗରେ ରଖିକି ଆମେ ଗାଁ ଦିବସ ପାଳନ କରିବା ପ୍ରୟାସ କରିଛୁ ଏବଂ ସେଇଥିପାଇଁ ଏଇ ବର୍ଷ ଆମର ଟାର୍ଗେଟ୍ ଅଛି 30ଟା ଜିଲ୍ଲା, 100 ବ୍ଲକ, 300 ଗାଁ ଏବଂ 30,000 ଗ୍ରାମରେ ଯେମିତି ଗାଁ ଦିବସର ବାର୍ତ୍ତା ପହଞ୍ଚିବ। ମୁଁ ଯେତେବେଳେ ସହରକୁ ଆସିଲି ଏବଂ ସହରରେ ମୋ ମା ରହୁଥିଲେ, ସିଏ ଗାଁର ସମ୍ପୂର୍ଣ୍ଣ ଗାଁର ସ୍ତ୍ରୀ ଲୋକଟେ, ତାକୁ ସହର କେବେ ବି ଭଲ ଲାଗିଲା ନାହିଁ। ଦିନେ ହଠାତ୍ କହୁ କହୁ ସିଏ କହିଥିଲେ ଯେ ଯେତେବେଳେ ବି ତାର ଦେହାନ୍ତ ହେବ, ଗାଁରେ ହିଁ ତାର ଶେଷକୃତ୍ୟ ହେବ। କିନ୍ତୁ ଯେତେବେଳେ ତାର ଦେହାନ୍ତ ହେଲା, ଗାଁରେ ସେତେବେଳକୁ ଘର ନଥିଲା, ମୋର ଡିହ ହେଇକି ପଡ଼ିଥିଲା। ସେଇଦିନ ଯେଉଁଦିନ ତାର ଇଚ୍ଛାକୁ ପୂରଣ କରିବା ପାଇଁ ଯାଇକି ଆମେ ଗାଁରେ ପହଞ୍ଚିଲୁ, ତାର ଶେଷକୃତ୍ୟ ହେଲା, ସେ ସମୟରେ ମୋ ଘର ନଥିଲା। ସେଇଠୁ ଗୋଟେ ପ୍ରେରଣା ଯୋଗେଇଲା। ସେଇଥିପାଇଁ ଆମେ ସ୍ଥିର କଲୁ, ଧୀରେ ଧୀରେ ଗାଁରେ ଖଣ୍ଡେ ଘର ହେଲା ଏବଂ ତାପରେ ପରେ ଚିନ୍ତା କରୁ କରୁ ଗାଁ ଦିବସ ନାହିଁ, ଗାଁ ଦିବସର ଅଭିଯାନ ସେଇଠୁ ସେଇ ଗାଁରୁ ହିଁ ଆରମ୍ଭ ହେଲା।